ବାଗୋଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 1994 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ସ୍କୁଲ ବେଳର ବନ୍ଧୁ ସୁଖ ଦୁଃଖର ସାଥୀ। ସେଦିନର କୃଷ୍ଣ ସୁଦାମାର ବନ୍ଧୁତ୍ୱକୁ ମନେ ପକାଉଛି। ଏମିତି ଏକ ବନ୍ଧୁ ଓ ବାନ୍ଧବୀମାନଙ୍କୁ ନେଇ ନିଆରା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଗୋଇ ପଞ୍ଚାୟତରେ ଥିବା ବାଗୋଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। 1994 ମସିହା ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ପ୍ରଥମ ବର୍ଷ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପାଠ ପଢ଼ାଉଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସର୍ବପ୍ରଥମେ ସ୍କୁଲ ପରିସରରେ ଥିବା ଭଗବାନ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତିକୁ ପୂଜା କରାଯିବା ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସଭାର ଆୟୋଜନ କରାଯାଇଥିଲା। ମଞ୍ଚସ୍ଥଳକୁ ଅତିଥିମାନଙ୍କୁ ପାଛୋଟି ନେଇ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ରମେଶ ଚନ୍ଦ୍ର ସ୍ୱାଇଁ, ପୁରାତନ ପ୍ରଧାନ ଶିକ୍ଷକ ମୀନାକ୍ଷୀ ବେଉରା, ପୁଷ୍ପଲତା ସାହାଣୀ, ବିଶ୍ୱନାଥ ସାହାଣୀ, କାଦମ୍ବିନୀ ବେହେରା ଯୋଗ ଦେଇଥିଲେ।
ମୁଁ ଏ ସ୍କୁଲର ଏକ୍ସ ଟିଚର ରେ। ମୁଁ ଏଠି ପ୍ରଥମରୁ ଆରମ୍ଭରୁ ଏଇଠି ରହିଛି, ଶେଷ ପର୍ଯ୍ୟନ୍ତ ଏଇ ଗୋଟାଏ ସ୍କୁଲରେ ରହିଲି। ଅନେକ ଫଙ୍କସନ୍ ବି ଏଠି ହେଇଛି। ଆଜି ଯେଉଁ ଧରଣର ଆମକୁ ଏଇଠି ସୁଯୋଗ ମିଳିଛି ଆଉ ଯାହା ଆମ ପାଇଁ କରାଯାଇଛି ପିଲାମାନଙ୍କ ତରଫରୁ, ଏଇଟା ଗୋଟେ ଅଭୁଲା ସ୍ମୃତି ହିଁ ରହିବ। କାରଣ ଏଇଟା ସବୁ ଫଙ୍କସନ୍ଠୁ ଆଜି ନିଆରା ହେଲା। ଅତି ଆନନ୍ଦିତ କଥା, ଆଜି ସମସ୍ତ ପୁଅ ଝିଅଙ୍କ କଥା ବା ଯିଏ ଆସିଛନ୍ତି ସବୁ ଆମକୁ ଅତି ଆଦରର ସହିତ ଆମର ପୂଜା ଅର୍ଚ୍ଚନା କଲେ। ଆମ ସେଇଟା ସେ ପ୍ରକୃତ ଜିନିଷଟା ଆମ ହୃଦୟକୁ ସ୍ପର୍ଶ କରିଛି। ମୁଁ ଏତିକି କହିବି, ଏଇ ମୋର ପିଲାମାନେ, ଏଇ ଯେଉଁ ପିଲାମାନେ ମୋ କତିରେ ଠିଆ ହେଇଛନ୍ତି, ମୁଁ ଆସିଲା ବେଳେ ସେ ଜନ୍ମ ହେଇଥିଲେ ନାହିଁ ମୋର ଜାଣିନି। ମୋରି ପାଖରେ 7 ବର୍ଷ ପଢ଼ିଛନ୍ତି, ମଣିଷ ହେଇଛନ୍ତି। ସେ ଆଜି ଏ ବୟସରେ ଆମେ ମନେ ପକେଇକିରି ଆମକୁ ଏଠି ଆଣୁଛନ୍ତି।
ମୁଁ ଶ୍ରୀ ବିଶ୍ୱନାଥ ସାହାଣୀ, ଚାକିରି କର୍ତ୍ତୁଠା ଯେଉଁ ବାଗେଇ ବିଦ୍ୟାଳୟର ଯେଉଁ କେତେ 94 ପରା?
94 ମସିହା।
94 ମସିହାର ବନ୍ଧୁ ମିଳନ ଉତ୍ସବ ସପ୍ତମ ଶ୍ରେଣୀ ପିଲାମାନେ କରିଛନ୍ତି। ସେଥିପାଇଁ ମୁଁ ଅତି ଆନନ୍ଦିତ, ଉତ୍ସାହିତ ଏବଂ ମୁଁ ଚାହୁଁଛି ମୋର ପିଲାମାନେ ଭବିଷ୍ୟତରେ କିଭଳି ଭାବରେ ସେମାନେ ତା'ର ଉନ୍ନତି କରିବେ ଏବଂ ସେମାନେ ତାଙ୍କ ଦୀର୍ଘାୟୁ ହେବେ, ସେମାନଙ୍କୁ କେମିତି ଠାକୁର ଭଲରେ ରଖିବେ।
ପରିଚୟ ନେଇ ସମାଜରେ ଆଜି ଠିଆ ହୋଇଛେ, ସେଥିପାଇଁ ଆମେ ଗୁରୁଙ୍କ ଆଶୀର୍ବାଦ ଥିବାରୁ ଆଜି ଆମେ ଠିଆ ହେଇପାରିଛେ।
ଏହି ସଭାରେ ମଞ୍ଚ ପରିଚାଳନା କରିଥିଲେ ଚିତ୍ତରଞ୍ଜନ ବେହେରା। ମଞ୍ଚରେ ପୁରାତନ ଛାତ୍ରଛାତ୍ରୀ ତାଙ୍କ ନିଜ ନିଜର ବକ୍ତବ୍ୟ ରଖିଥିଲେ। ମଞ୍ଚ ଉପରେ ଛାତ୍ରଛାତ୍ରୀ ନିଜର ସ୍କୁଲ ସମୟର ଅଭୁଲା ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ହୋଇଥିବା ଦେଖିବାକୁ ମିଳିଥିଲା। 31 ବର୍ଷ ପରେ 1994 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ମଧ୍ୟରେ ପିଲାଦିନର ସ୍ମୃତିକୁ ମନେ ପକାଇ ଭାବର ଆଦାନ ପ୍ରଦାନ ଦେଖିବାକୁ ମିଳିଥିଲା। ଆଦିମ ଯୁଗରୁ ଯେଉଁ ପରମ୍ପରା ଲୀନ ହେବାକୁ ଯାଉଥିଲା, ସେ ସବୁ ଆଜି 1994 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ସେହି ପରମ୍ପରାକୁ ଜୀବିତ କରି ଜିଲ୍ଲା ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଏହି ବନ୍ଧୁମିଳନ ଉତ୍ସବ ପାଇଁ ଭୋଜିର ଆୟୋଜନ ସହିତ କୁନି କୁନି ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଥିଲା।
ମୁଁ ଚିତ୍ତରଞ୍ଜନ ବେହେରା, ଏ ବାଗେଇ ଗ୍ରାମର ନିବାସୀ। ଏଇ ବାଗେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ 1994 ମସିହାରେ ଅଧ୍ୟୟନ କରୁଥିଲି। ସେ ତ ବହୁତ ଆମକୁ ବହୁତ ଖୁସି ଲାଗୁଛି। ଆମେ ବି ନିଜକୁ ନିଜେ ବହୁତ ଗର୍ବ ଅନୁଭବ କରୁଛୁ। 1994 ମସିହାର ଆମେ ଯେଉଁ ପିଲାମାନେ ରହିଲେ ଛାତ୍ରଛାତ୍ରୀ, ଦୀର୍ଘ 3 ଦଶନ୍ଧି ପରେ ଆମେ ଆମ ଗୁରୁଜନ ସହିତ, ଗୁରୁଜୀ ଓ ଗୁରୁମାଙ୍କ ସହିତ ଏକକାଳୀନ ଭାବରେ ଏତେ ପିଲା ଭେଟ ହେଲୁ। ଆଉ ଆକୁ ଏ ବର୍ଷା ଏ ଯେଉଁ ଇଏ ଆସିଲା, ତାପରେ ଆମେ ଏତେ ସୁଚାରୁ ରୂପେ ତୁଲେଇବୁ ବୋଲି ଆମେ କେବେ ଭାବିନଥିଲୁ। ଏଇଟା କେବଳ ଆମର ଗୁରୁଜୀ ଆଉ ଗୁରୁମାଙ୍କର ଆଶୀର୍ବାଦ ଆଉ ଆମ ସମସ୍ତ ପିଲାଙ୍କର ବହୁତ ବହୁତ ଇଚ୍ଛା ଶକ୍ତି, ଆଗ୍ରହ।
ହେଉଛି ଶ୍ରୀମତୀ କାଦମ୍ବିନୀ ବେହେରା, ଏଇ ବାଗଇ ଉପର ବିଦ୍ୟାଳୟର ISHM ଅଛି। ଏଇ ବିଦ୍ୟାଳୟରେ 1994 ମସିହାରେ ପଢ଼ୁଥିବା ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କର ଆୟୋଜନରେ ଏହି ବନ୍ଧୁମିଳନ ଉତ୍ସବଟି ଆଜି ଆୟୋଜିତ ହୋଇଥିଲା ଆଉ ବହୁତ ଉଚ୍ଚକୋଟୀର ଥିଲା। ପିଲାମାନଙ୍କର ଆଗ୍ରହ, ଉତ୍ସାହ ଆଉ ଉଦ୍ଦୀପନାରେ ଏତେ ଝଡ଼ ବାତ୍ୟା, ବର୍ଷା ସବୁ ଥିଲା, ହେଉଥିଲା ବି ତାକୁ ଖାତିର ନକରି ପିଲା ଆଜି ଏ ସ୍ଥାନରେ ଆଜି ଏ ସମୟରେ ପହଞ୍ଚିଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।